ଦେଖନ୍ତୁ, ଘୋଷ ଯାତ୍ରା ଅବସରରେ ଯଦି କହିବା ତାହେଲେ ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇଉଠିଛି। କୋଟି କୋଟି ଭକ୍ତଙ୍କର ସମାଗମ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଘୋଷ ଯାତ୍ରାରେ ଦର୍ଶନ ପାଇଁ। ଏହା ଭିତରେ ମଧ୍ୟ ଅନେକ ଘଟଣା ଏବଂ ଅଘଟଣା ଘଟୁଛି, ଯେହେତୁ କୋଟି କୋଟି ଲୋକଙ୍କର ସମାଗମ ହୋଇଛି। ସେସବୁ ଭିତରେ ଦେଖନ୍ତୁ କିଭଳି ଭାବରେ ବିଭିନ୍ନ ସଂଗଠନ ପକ୍ଷରୁ ଯେଉଁ ଗ୍ରୀନ୍ କରିଡର କରାଯାଇଛି ତାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦୃଶ୍ୟ ଦେଖନ୍ତୁ, ଏଇ ଗ୍ରୀନ୍ କରିଡର ମାଧ୍ୟମରେ କିଭଳି ଭାବରେ ଆମ୍ବୁଲାନ୍ସ ଗୁଡ଼ିକ ଯିବା ଆସିବା କରୁଛି ଏବଂ ଯେଉଁମାନେ ବିଶେଷ କରି ଯେଉଁ ରହିଛି ଦଳା ଚକଟା ହେଉଛି ବା ଯେଉଁ ରହୁଛି ଯେଉଁ ଗରମ ପ୍ରବାହ ହେଉଛି, ସେଥିରେ ଯେଉଁମାନେ ଫେଣ୍ଟ ହେଇଯାଉଛନ୍ତି ବା ଯେଉଁମାନେ ଆହତ ହେଉଛନ୍ତି ସେମାନଙ୍କୁ କେମିତି ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି। ଏବଂ ଆପଣ ଦେଖୁଥିବେ ସିଧା ପୁରା ଲାଇନ୍ ରହିଛି। ଆପଣ ଦେଖନ୍ତୁ ପୁରା ରଥ ପାଖରୁ ମେଡ଼ିକାଲ ପର୍ଯ୍ୟନ୍ତ ପୁରା ଗ୍ରୀନ୍ କରିଡର ବିଭିନ୍ନ ସଂଗଠନର ପିଲାମାନେ କରିଛନ୍ତି ଏବଂ ଏଇ ଗ୍ରୀନ୍ କରିଡର ମାଧ୍ୟମରେ ଆମ୍ବୁଲାନ୍ସ ସୁରକ୍ଷିତ ଭାବରେ ଆସୁଛି ଏବଂ ରୋଗୀମାନଙ୍କୁ ଆଣି ଡାକ୍ତରଖାନାରେ ପହଞ୍ଚାଉଛି ଏବଂ ଉପଯୁକ୍ତ ସେବା ପାଇପାରୁଛନ୍ତି ରୋଗୀମାନେ। ଯିବା। ଦେଖନ୍ତୁ, ଘୋଷ ଯାତ୍ରା ପାଇଁ ଲୋକାରଣ୍ୟ ହୋଇପଡ଼ିଛି ଶ୍ରୀକ୍ଷେତ୍ର ପୁରୀ। ବଡ଼ଦାଣ୍ଡରେ ସମାଗମ ହୋଇଛନ୍ତି କୋଟି କୋଟି ଭକ୍ତ। ମହାପ୍ରଭୁ ଜଗନ୍ନାଥଙ୍କୁ ଟିକିଏ ଘୋଷ ଉପରେ ଦର୍ଶନ କରିବା ପାଇଁ ଭକ୍ତଙ୍କର ସମାଗମ ହୋଇଛି। ଏସବୁ ଭିତରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କର ସେବା ଯୋଗାଇ ଦେଉଛନ୍ତି। ଯଦି କହିବା, ଯେଉଁ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ବୟସ୍କ ଲୋକ ବା ମହିଳା, ଶିଶୁ ଯଦି କୌଣସି ପରିସ୍ଥିତିରେ କିଛି ସାମାନ୍ୟ ଆଘାତ ପାଆନ୍ତି ବା ସେମାନଙ୍କର କୌଣସି ଅସୁବିଧା ହୁଏ, ସମସ୍ୟାର ସମ୍ମୁଖୀନ କରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ କରନ୍ତି, ତାହେଲେ ସେମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ପୁରା ଦେଖନ୍ତୁ ସେ ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଦେଖାଉଥିବେ କିଭଳି ଭାବରେ ଗ୍ରୀନ୍ କରିଡର କରାଯାଇଛି। ପୁରା ଯଦି କହିବା ରଥ ପାଖରୁ ମେଡ଼ିକାଲ ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରାଯାଇଛି ଏବଂ ତା ଭିତରେ ଅତି ସୁନ୍ଦର ଏବଂ ସୁରକ୍ଷିତ ଭାବରେ ଆମ୍ବୁଲାନ୍ସ ଗୁଡ଼ିକ ଯାତାୟାତ କରୁଛି ଏବଂ ଯେଉଁ ରୋଗୀମାନେ ବା ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ଆଣି ମେଡ଼ିକାଲରେ ପହଞ୍ଚାଉଛନ୍ତି ଏବଂ ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି।
गजपति महाराज जी के द्वारा छेरा पहरा सेवा अनुष्ठित होने के बाद रथ के जो चार बार है सीढ़ी है वो खोला जाएगा। इनके बाद रथ में घोड़े लेकर रथटना उत्सव अनुष्ठित होंगे। श्री बलभद्र भगवान जी के दास इनके बाद माँ सुभद्रा देवी जी की दर्पदलन आते ही जगन्नाथ भगवान जी की नंदीघोष रथ खड़ा होकर गुंडीचा मंदिर के अभिमुख यात्रा करेंगी। अभी मदन मोहन।